ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ଏଭିକ୍ସନ୍ ହେଇଥିଲା ଭଦ୍ରକରେ, ସେ ଟାଇମ୍ରେ ବି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ ଏବଂ ବହୁତ ମ୍ୟୁନିସିପାଲିଟି ବିଲ୍ଡିଂ ଘର ଯେଉଁଟା ଅଛି, ଦୋକାନ ଘର, ତାକୁ ବି ଭଙ୍ଗା ଯାଇଥିଲା ଏବଂ ସେଥିରେ ମ୍ୟୁନିସିପାଲିଟିକୁ କୌଣସି ଡିସ୍କସନ୍ରେ ନିଆଯାଇନଥିଲା କି ଆମକୁ କୌଣସି ଇନଫର୍ମେସନ୍ ବି ଦେଇନଥିଲେ। ସେଥିପାଇଁ ଆମେ ଡିସ୍କସନ୍ କରିଥିଲୁ। ତ ସାର୍ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଯେଉଁମାନଙ୍କୁ ଏଭିକ୍ଟେଡ଼ ହେଇଛନ୍ତି ଯେଉଁମାନେ, ତାଙ୍କୁ ନିଶ୍ଚିନ୍ତ ଭାବରେ 6 ମାସ ଭିତରେ ତାଙ୍କୁ ଥଇଥାନ କରାଯିବ, ନୂଆ ମାର୍କେଟ କମ୍ପ୍ଲେକ୍ସ କରିକି କି ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ପୁଣି ଥରେ ତାଙ୍କୁ ଦୋକାନ ଘର ଦିଆଯିବ। କିନ୍ତୁ ଆଜି ଗୋଟେ ବର୍ଷ ହେଇଗଲା, ଆମେ ତା ଭିତରେ ବି ବହୁତ ଥରେ ଡିସ୍କସନ୍ କରିଛୁ। ଇଭେନ୍ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାମ୍କୁ ବି ଆମେ ଦେଖା କରିଛୁ। ତ ସେ ମଧ୍ୟ ଗୋଟେ ଲେଟର୍ କରିଥିଲେ ଯେ ଯେଉଁଟା ମ୍ୟୁନିସିପାଲିଟି ଏରିଆ ଭିତରେ ରହୁଛି, ସେଇଟା ମ୍ୟୁନିସିପାଲିଟିକୁ ନେଇକି ଆପଣମାନେ ଏଇଟା ଯାହା ବି କରୁଛନ୍ତି। କିନ୍ତୁ ଏଭିକ୍ସନ୍ ପୂର୍ବରୁ ଗୋଟେ ଯେତେବେଳେ ଏମାନେ କହୁଛନ୍ତି ଯେ ଆମେ ସରକାରୀ ଜାଗା ଜବରଦଖଲ ଅଛି, ଏଭିକ୍ସନ୍ କରିବୁ, ଠିକ୍ ଅଛି, ଆମେ ବି ଚାହୁଁଛୁ ଯେ ଭଦ୍ରକ ଗୋଟେ ସୁନ୍ଦର ସହର ହଉ। ଆମେ ବି ଏଭିକ୍ସନ୍ ପାଇଁ ବହୁତ ଜାଗାରେ ପ୍ରୋଜେକ୍ଟ କରିଛୁ, ଟେଣ୍ଡର ହେଇଛି। କିନ୍ତୁ ଯେତେବେଳେ ଆପଣ ଏଭିକ୍ସନ୍ କରୁଛନ୍ତି, ସେ ଜାଗାରେ କୌଣସି ପ୍ରୋଜେକ୍ଟ ନାହିଁ। ପ୍ରୋଜେକ୍ଟ କ'ଣ ଅଛି ସେଟା ବି ଆମକୁ ଜଣାଉନାହାନ୍ତି କି ତାଙ୍କର ପ୍ରୋଜେକ୍ଟର କ'ଣ ଆପ୍ରୁଭାଲ୍ ଆସିଲା କି ଫଣ୍ଡସ୍ ଅଛି କି ନାହିଁ, ସେ କିଛି ବି ଜଣାଉନାହାନ୍ତି। ଏବଂ ଯେତେବେଳେ ସେ କଚେରୀ ବଜାର ଉଚ୍ଛେଦ ହେଲା, ରାସ୍ତା ଚଉଡ଼ା ପାଇଁ କି ଡ୍ରେନ୍ ପାଇଁ ସେମାନେ କହିଲେ ଯେ ଠିକ୍ ଅଛି, ରାସ୍ତା ବି ଚଉଡ଼ା ହଉ, ଡ୍ରେନ୍ ବି ହଉ, କିନ୍ତୁ ତାପରେ ଯେତିକି ଜମି ରହୁଛି ସେଇ ଜମି ଗୁଡ଼ାକୁ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ମ୍ୟୁନିସିପାଲିଟି ତରଫରୁ ସେଠି ମାର୍କେଟ କମ୍ପ୍ଲେକ୍ସ ହେଇକି ଲୋକମାନଙ୍କୁ ଥଇଥାନ କରାଯିବ। ସେ ଟାଇମ୍ରେ ବି ସବ୍ କଲେକ୍ଟର ଆମକୁ କହିଲେ ଯେ ଆପଣ ଅମିନକୁ ନେଇକି ସବୁ ଜାଗା ଆମକୁ ଲିଷ୍ଟ ଦିଅନ୍ତୁ। ଗୋଟେ ବର୍ଷ ହେଇଗଲା, ଆମେ ସେ ଜାଗାର ଲିଷ୍ଟ ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋଜେକ୍ଟ ହେଇନାହିଁ। ଆଜି ପୁଣି ସେମାନେ ବାଇପାସରୁ ଖାନକା ପର୍ଯ୍ୟନ୍ତ କି ଆହୁରି ବିଭିନ୍ନ ଜାଗାରେ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି ପହରଦିନ ଆମେ ପ୍ରତିବାଦ କରିଥିଲୁ। ଆମର ଦାବି ରହିଛି ଯେ ଏଭିକ୍ସନ୍ ପୂର୍ବରୁ ଆପଣ ଥଇଥାନ ବ୍ୟବସ୍ଥା କରନ୍ତୁ। ଯେଉଁମାନେ ଅଲରେଡ଼ି ଏଭିକ୍ଟେଡ଼, ସେମାନେ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି, ସେମାନଙ୍କର ଘର କେମିତି ଚଳୁଛି? ସେମାନେ ଆମ ପାଖକୁ, ସେମାନେ ମାନେ ଭଦ୍ରକରେ ଯାହା ବି ହେଲେ ସେମାନେ ମ୍ୟୁନିସିପାଲିଟିକୁ ହିଁ ଆସୁଛନ୍ତି ଯେ ମ୍ୟୁନିସିପାଲିଟି ଦ୍ୱାରା ସବୁକିଛି ହେଇପାରିବ କି ସେମାନଙ୍କର ଗୋଟେ ଚିନ୍ତା ଅଛି, ଚିନ୍ତାଧାରା ଅଛି। କିନ୍ତୁ ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଆମେ ତାଙ୍କ ସହିତ କନସଲ୍ଟ କରିକି ସବୁ ସମସ୍ୟାର ସମାଧାନ ବାହାର କରିବା ପାଇଁ ଆମେ ସବୁବେଳେ କଲେକ୍ଟର ସାର୍ଙ୍କୁ ଭେଟିଛୁ, କିନ୍ତୁ କୌଣସି ଗୋଟେ ରେଜଲ୍ଟ ବାହାରୁନି। ଏମାନେ ଜୋର ଜବରଦସ୍ତି କରି ଗରିବ ଲୋକଙ୍କର ଦୋକାନ ଘର ଭାଙ୍ଗୁଛନ୍ତି। ତ ଆଜି ଆମେ ପୁଣି ସେହି ଦାବି ଆମେ ଦେଇଛୁ, ଯେହେତୁ କଲେକ୍ଟର ସାର୍ ନାହାନ୍ତି, ଏଡିଏମ୍କୁ ଆମେ ଦେଇଛୁ ଯେ ଯେତିକି ଦୋକାନ ଘର ଏଭିକ୍ସନ୍ ଆପଣ କରିଛନ୍ତି, ତାଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ, ତାପରେ ଏଭିକ୍ସନ୍ କରନ୍ତୁ। ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଏମିତି ନାହିଁ ଯେ ନାହିଁ, ଆମେ ନିଜେ ଲିଷ୍ଟ କରିକି ଦେଇଛୁ ସବ୍ କଲେକ୍ଟରକୁ। ତ ସେଇ ଜାଗାରୁ କିଛି ଜାଗା ଆମକୁ ହ୍ୟାଣ୍ଡ ଓଭର କଲେ ଆମେ ସେଠି ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦେଲେ ବହୁତ ଲୋକ ସେଠି ରହିଯିବେ। ଆଉ ଭଦ୍ରକକୁ ଆପଣ ଯେଉଁଠି ଭାଙ୍ଗିକି ସୌନ୍ଦର୍ଯ୍ୟତା ଆପଣ କରନ୍ତୁ, ଆମେ ସେଥିରେ ବି ରେଡ଼ି ଅଛୁ। ଏବେ ଆମର ବହୁତ ଜାଗାରେ ଟେଣ୍ଡର ହେଇଛି ଯେଉଁଠି ଏଭିକ୍ସନ୍ ଦରକାର, ସେ ଜାଗାରେ ଏମାନେ ଏଭିକ୍ସନ୍ କରୁନାହାନ୍ତି। ଆମେ ଲିଷ୍ଟ କରିକି
ପୂର୍ବରୁ ବିରୋଧ କରୁନଥିଲେ, ଏବେ କାହିଁକି ବିରୋଧ କଲେ ବାଇପାସ୍?
ନା, ଆମେ କରିଛୁ। ବିରୋଧ ମାନେ ଦେଖନ୍ତୁ, ଯେତେବେଳେ କଚେରୀ ବଜାର ଭଙ୍ଗା ହେଲା, ଆମେ ସେ ଟାଇମ୍ରେ।